ଚାଲିଗଲା ଦିଲ୍ଲୀ ଆସନ, ଏବେ ପଞ୍ଜାବକୁ ନେଇ ଚିନ୍ତାରେ କେଜ୍ରିୱାଲ। ଭାଙ୍ଗିଯିବ କି ପଞ୍ଜାବରେ ଆପ୍ ସରକାର, ନା ସମ୍ଭାଳି ନେବେ କେଜ୍ରିୱାଲ? ପ୍ରତାପ ସିଂ ବାଜୱାଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ ଅରବିନ୍ଦ କେଜ୍ରିୱାଲ, ଏଭଳି ଖବର ଏବେ କିଛି ଚର୍ଚ୍ଚାରେ ରହିଛି। ହାତରୁ ଦିଲ୍ଲୀ ଆସନ ଯିବା ପରେ ପଞ୍ଜାବ ମୁହାଁ ହୋଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଶୋଚନୀୟ ପରାଜୟ ପରେ ଦଳର ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ଏବେ ଚିନ୍ତାରେ ଅଛନ୍ତି। କାଳେ ପଡ଼ିପାରେ ପଞ୍ଜାବର ପାଳି। ପଞ୍ଜାବର ଆପ୍ ବିଧାୟକ ଓ ମନ୍ତ୍ରୀମାନଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ପରାଜୟ ପରେ ପଞ୍ଜାବର ଆପ୍ ବିଧାୟକ ଓ ମନ୍ତ୍ରୀମାନଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। ଆଜି ସକାଳୁ ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି ପଞ୍ଜାବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ। ତେବେ ଆପ୍ ଅଫିସରେ ତାଙ୍କର ଚାଲିଛି ବୈଠକ। ପଞ୍ଜାବ ହେଉଛି ଦଳ କ୍ଷମତାରେ ଥିବା ଏକମାତ୍ର ରାଜ୍ୟ। କଂଗ୍ରେସ ଦଳ ପ୍ରାୟ 30 ଜଣ ଆପ୍ ବିଧାୟକଙ୍କ ସହ ଯୋଗାଯୋଗରେ ଅଛି ବୋଲି ଦାବି କରିବା ପରେ ଆପ୍ ଏହି ବୈଠକ ଡାକିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଉପରେ ପ୍ରତିକ୍ରିୟା ଦେଇ ପଞ୍ଜାବର ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଦାବି କରିଛନ୍ତି ଯେ ରାଜ୍ୟରେ ଆପ୍ର ବିଧାୟକମାନଙ୍କ ସହିତ ଦୀର୍ଘ ସମୟ ଧରି ଯୋଗାଯୋଗରେ ଅଛନ୍ତି। ଦିଲ୍ଲୀରେ ପ୍ରାୟ 27 ବର୍ଷ ପରେ ବିଜେପି କ୍ଷମତାକୁ ଆସିଛି। ଏହି ପରାଜୟ ସହ ଆପ୍ର 10 ବର୍ଷର ଶାସନ ସମାପ୍ତ ହୋଇଛି। ଏପଟେ ବିରୋଧୀ ନେତାମାନେ ପଞ୍ଜାବରେ ଆପ୍ର ସମ୍ଭାବ୍ୟ ବିଭାଜନ ଓ ରାଜ୍ୟ ସରକାରରେ ପୁନର୍ଗଠନର ପୂର୍ବାନୁମାନ କରୁଛନ୍ତି। ଯଦି ରାଜ୍ୟ ସରକାରଙ୍କର ପୁନର୍ଗଠନ ହୁଏ, ତେବେ ଭଗୱନ୍ତ ମାନଙ୍କ ହାତରୁ ଦାୟିତ୍ୱ ନେଇ ପଞ୍ଜାବର ସିଏମ୍ ହୋଇପାରନ୍ତି କେଜ୍ରିୱାଲ ବୋଲି କୁଆଡ଼େ ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ହାରିବା ପରେ ପଞ୍ଜାବରୁ ରାଜ୍ୟସଭାକୁ ଯିବାକୁ ଅରବିନ୍ଦ କେଜ୍ରିୱାଲ କୁଆଡ଼େ ଆଗ୍ରହୀ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ତାଛଡ଼ା ଖାଲି ପଡ଼ିଥିବା ଲୁଧିଆନା ବିଧାନସଭା ଉପନିର୍ବାଚନ ଲଢ଼ି କେଜ୍ରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ କେଜ୍ରିୱାଲଙ୍କ ଦ୍ୱାରା ଆଜି ହେଉଥିବା ବୈଠକରେ ପଞ୍ଜାବ ଆପ୍ ବିଧାୟକ ଦଳର ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।